ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଅନୁସୂଚିତ ଜନଜାତି ଲୋକଙ୍କ ବିକାଶ ସନ୍ତୋଷଜନକ ନୁହେଁ। ସେମାନଙ୍କ ଦକ୍ଷତା ବୃଦ୍ଧି ବିନା ସେମାନଙ୍କର ଉଚିତ ବିକାଶ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରକ୍ରିୟା ସଫଳ ହେବା କାଠିକର। ତେଣୁ କେନ୍ଦ୍ର ସରକାର ଆଜି ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ସ୍ୱାୟତ୍ତ ଶାସନ ପ୍ରକ୍ରିୟାରେ ସଂଶ୍ଳିଷ୍ଟ ଅନୁସୂଚିତ ଜନଜାତି ପ୍ରତିନିଧିମାନଙ୍କ ଦକ୍ଷତା ବିକାଶ ପାଇଁ ଏକ 2 ଦିନିଆ ସ୍ୱତନ୍ତ୍ର ସର୍ବଭାରତୀୟ କାର୍ଯ୍ୟକ୍ରମ।
ବଣ ପାହାଡ଼ ଘେରା ପ୍ରକୃତିର ପ୍ରାଚୁର୍ଯ୍ୟ ଭିତରେ ଜୀବନ ନିର୍ବାହ କରନ୍ତି ପ୍ରକୃତିର ସନ୍ତାନ ଆଦିବାସୀମାନେ। କିନ୍ତୁ ଶିଳ୍ପାୟନ ଏବଂ ସହରୀକରଣର ପ୍ରାକୃତିକ ପରିବେଶ ନଷ୍ଟ ହେଉଛି। ବଣ ପାହାଡ଼ ଟାଙ୍ଗରା ଭୂମି ପାଲଟିଲାଣି। ହଜିଯାଉଛି ପାହାଡ଼ି ଝରଣା, ଶୁଖିଯାଉଛି ଚିରସ୍ରୋତା ଜଙ୍ଗଲୀ ଜଳ ଉତ୍ସ। ଏସବୁ ଜଳ ଉତ୍ସର ସଂରକ୍ଷଣ ଦରକାର। ଜନଜାତିଙ୍କ ଜୀବନରେ ସେ ସୌନ୍ଦର୍ଯ୍ୟ ହଜି ନଯାଉ। ଭୁବନେଶ୍ୱରରେ ଅନୁଷ୍ଠିତ All India Programme for Capacity Building of ST Representatives in Local Self Governments ସମ୍ମିଳନୀରେ ଏହା ଉପରେ ବିଶଦ ଆଲୋଚନା ହୋଇଥିଲା, ଯାହାର ଫୋକସ୍ରେ ରହିଥିଲା ପାହାଡ଼ି ଝରଣାର ଉତ୍ସକୁ ଖୋଜି ଏହାର ପୁନରୁଦ୍ଧାର କରିବା।
In Odisha, our tribal population is close to 1 crore. The state government has undertaken various steps for the socio-economic and educational empowerment of the tribal community. As many as 6,700 hostels and 1,731 schools.
बात को ध्यान में ज़्यादा लाया जाए कि भारत कैसे आगे बढ़े। भारत का किसी भी प्रांत, किसी भी सूबा का कोई हिस्सा यदि इस मामले में पिछड़ता है तो वह देश पिछड़ता है।
ଯେଉଁଥିରେ ଯୋଗ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 3ଟି ଆଦିବାସୀ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହା ଓଡ଼ିଶାର ଅନ୍ୟ ଜିଲ୍ଲା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାରରେ କାର୍ଯ୍ୟକାରୀ ହେବ। 2011 ଜନଗଣନା ଅନୁସାରେ ଦେଶରେ 10.5 କୋଟି ଅନୁସୂଚିତ ଜନଜାତି ଲୋକ ଅଛନ୍ତି। ସରକାରଙ୍କ ଏହି ଉଦ୍ୟମ ସମ୍ପର୍କରେ ଅନୁସୂଚିତ ଜନଜାତିର ପ୍ରତିନିଧି କ'ଣ କହୁଛନ୍ତି ଶୁଣିବା।
ଘାଟିରେ ତ ଯାହା ପାଣିର ବହୁତ ସୁବିଧା ଅଛି। ସୁବିଧା କେମିତି? ନଦୀ, ନାଳ, ଝରଣା ସବୁ କିଛି ଅଛି, କିନ୍ତୁ ପାଖରେ ପାଣି ନାହିଁ, ଯଦ୍ୱାରା କି ଲୋକଙ୍କର ଚାଷବାସରେ ବହୁତ ସମସ୍ୟା ହେଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ପାହାଡ଼ ଝରଣା ବାନ୍ଧିଲେ ଆମର ବହୁତ ଉପକାର ହେବ। ଚାଷବାସ ପାଇଁ ବହୁତ ଏରିଆରେ ପାଣି ମାଡ଼ୁନାହିଁ, ସେଇଟା ଭଲ ହେବ।
ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ଅନେକ ପ୍ରଶଂସନୀୟ ପଦକ୍ଷେପ ନେଇଛି ଓଡ଼ିଶା। କିନ୍ତୁ ଅନ୍ୟ ରାଜ୍ୟରେ ଜନଜାତି ଆୟୋଗ ଥିବାବେଳେ ଓଡ଼ିଶାରେ ଏଯାଏ ଏହା ପ୍ରତିଷ୍ଠା ହୋଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଜନଜାତି ଆୟୋଗ ଗଠନ କରିବା ଲାଗି ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।